ଗାଁରେ ଛତୁ ଫୁଟୁଛି ବେଆଇନ ମଦ କୋଠି। ମଦ ପିଇ ଅନେକ ଲୋକଙ୍କ ଚାଲିଯାଇଛି ଜୀବନ। ତେବେ ଗାଁରେ ମଦ ବନ୍ଦ, ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଅଣ୍ଟା ଭିଡ଼ିଛନ୍ତି ମହିଳା। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଶ୍ରୀରାମ ଗାଁରେ ବଢ଼ି ଚାଲିଛି ମଦୁଆମାନଙ୍କ ଆଡ୍ଡାସ୍ଥଳୀ। ଛତୁ ଫୁଟିଲା ଭଳି ରହିଛି ଘରେ ଘରେ ମଦ କୋଠି। ମଦ ପିଇ ଲୋକଙ୍କର ଯାଉଛି ଜୀବନ। ଏନେଇକି ରବିବାର ଦିନ ଜାମଖୁଣ୍ଟା ସରପଞ୍ଚଙ୍କ ସହିତ ଗାଁର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନଙ୍କ ସହିତ ଯୁବଗୋଷ୍ଠୀ ସମସ୍ତେ ଏକାଠି ହୋଇ ଗାଁକୁ ମଦମୁକ୍ତି ନାରା ଦେଇ ଚେତାବନୀ ଦେଇଛନ୍ତି। ମଦ ପିଇ ଗାଁରେ ମାରପିଟ ଗଣ୍ଡଗୋଳ ବୃଦ୍ଧି ପାଇବାରେ ଲାଗିଛି। ଆଗକୁ ଏଭଳି ପରିସ୍ଥିତି ଗାଁରେ ଦେଖିବାକୁ ନ ମିଳୁ ବୋଲି ମହିଳାମାନେ ସମସ୍ତେ ଏକାଠି ହୋଇକି ଶ୍ରୀରାମ ଗାଁକୁ ମଦ କରାଯାଉ ବୋଲି ଦାବି କରିଛନ୍ତି। ଏହାପରେ ମଧ୍ୟ ଗାଁରେ ମଦ ବିକ୍ରି କରାଯାଇ ଘର ଘରକୁ ଯାଇ ମଦ ବନ୍ଦ କରିବୁ ବୋଲି ମହିଳାମାନେ ସିଧାସଳଖ ମୁହଁରୁ ଚେତାବନୀ ଦେଇଛନ୍ତି।
ଆମର ଜାମଖୁଣ୍ଟା ଗ୍ରାମ ପଞ୍ଚାୟତ ଏକ ସୁସ୍ଥ ଗ୍ରାମ ପଞ୍ଚାୟତର ବାତାବରଣ ସୃଷ୍ଟି କରିବା ପାଇଁ ସମସ୍ତ ମହିଳା, SHG group, MBK, CRP ଏବଂ ଗ୍ରାମର ସମସ୍ତ ସଦସ୍ୟ ମହିଳାମାନେ, ସ୍ୱୟଂ ସହାୟକ ଗୋଷ୍ଠୀ ଚାହୁଁଛନ୍ତି ଯେ ନିଶା ଦ୍ୱାରା ଲୋକମାନଙ୍କର ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଉଛି, ଚୋରି ଡକାୟତି ଠାରୁ ଶିକ୍ଷା କ୍ଷେତ୍ରରେ ଅବହେଳା ହେଉଛି। ଏଣୁ ଆମମାନଙ୍କର ଉଦ୍ୟମ ପ୍ରଚେଷ୍ଟା ଚାଲିଛି ଯେ ନିଶାମୁକ୍ତ ଗ୍ରାମ କରି ସୁସ୍ଥ ଗ୍ରାମ ଭାବରେ ବିବେଚିତ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ ଏବଂ ଏଇ ଅଜସ୍ର ସଂଖ୍ୟାରେ ମହିଳା ଏହାର ସମର୍ଥନ କରି ଆମର ମଦମୁକ୍ତି ବା ମଦ ବନ୍ଦ କରାଯାଇ ନିଶା ନିବାରଣ ପାଇଁ ସମସ୍ତଙ୍କୁ ସଚେତନ କରିବାର ଉଦ୍ଦେଶ୍ୟ ରଖିଛୁ ଏବଂ ପ୍ରୟାସ ଜାରି କରିଛୁ। ଏହାକୁ ସମର୍ଥନ ଦେଇ ସମସ୍ତ ଗ୍ରାମବାସୀ ଆଜି ଆମ ସହିତ ସଂଗଠନ ସାମିଲ ହେଇଛନ୍ତି ଏବଂ ଅଭିଯାନ କରି ଗ୍ରାମର ପ୍ରତ୍ୟେକ ଘର ଗଲି କନ୍ଦିକୁ ଯାଇ ଏହା ବୁଝେଇ ଆଇଛୁ।
କଣ୍ଟାବାଞ୍ଜିରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଫୋକସ ପ୍ଲସ।